ଯୋଡୁଛି, ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ତମେ ମାନେ ମତେ ଛାଡ଼ି ଦିଅ। ଆଜି ଭଳି ସାବିତ୍ରୀ ବ୍ରତରେ ତମେ ମାନେ ମୋ ସତୀତ୍ୱକୁ ନଷ୍ଟ କରିଦିଅନି, ଛାଡ଼ି ଦିଅ।
ଏ ରଞ୍ଜୁ ରାଉତରା ହଉଛି ଗୋଟାଏ ବାଘ। ଏ ଖାଇଲା ବାଘ ଜିଭରେ ଯେତେବେଳେ ତୋ ଭଳିଆ କଅଁଳିଆ ହରିଣୀର ଉଷୁମ ରକ୍ତ ଲାଗିଛି,
ନାଇଁ, ଛାଡ଼ିଦିଅ ମତେ।
ସେ କଣ ହରିଣୀକି ଛାଡ଼ିଦବ? ନାଇଁ ନା।
ଛାଡ଼ିଦିଅ।
ବାଘ ସେ ଭୁଲ ଜମା କରିବ। ଶିକାର କରିବାର ସୁଯୋଗ ମିଳିଛି ମାନେ ବାଘ ଶିକାର କରିବ।
ଛାଡ଼ିଦିଅ ମତେ। କେମିତି ମୋ ଇଜ୍ଜତକୁ ପରପୁରୁଷ ପାଖରେ ତମେ ନିଲାମ କରିଦେଇ ପାରିଲ? କେମିତି ମୋ ଶଙ୍ଖା ସିନ୍ଦୁରରେ ତମେ କଳଙ୍କ ଲଗେଇ ଦେଇ ପାରିଲ? କେମିତି, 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 କେମିତି?
ସାବିତ୍ରୀ,
ମୋ ଶଙ୍ଖା ତ ତମ ପାଖରେ କିଛି ଅପରାଧ କରିନଥିଲା, ମୋ ସିନ୍ଦୁର ତ ତମ ପାଖରେ କିଛି ଭୁଲ କରିନଥିଲା, ତାହେଲେ କାହିଁକି ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇଦେଲ?
ଏ ସାବିତ୍ରୀ,
କାହିଁକି ଲଗେଇଦେଲ କଳଙ୍କ? ତମେ ପରା ମତେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଥିଲ। ମୁଁ ପରା ତମ ସ୍ତ୍ରୀ।
ଏ ସାବିତ୍ରୀ,
ତମ ସ୍ତ୍ରୀ କି ପରପୁରୁଷ ଗୁଡାକ ଝୁଣି ଝୁଣି ଖାଇଗଲା ବେଳେ ତମେ ଚୁପଚାପ ଛିଡା ହେଇ ଦେଖୁଥିଲ କେମିତି? ଆଜି ଭଳି ଦିନରେ ସବୁ ସଧବା ନାରୀ ମାନେ ନିଜ ସ୍ୱାମୀର ଦୀର୍ଘାୟୁ ଜୀବନ କାମନା କରି ନିଜ ଶଙ୍ଖା ସିନ୍ଦୁରକୁ ସେମାନେ ପୂଜା କରିଥାନ୍ତି। ହେଲେ ତମେ ଯେତେବେଳେ ମୋ ଶଙ୍ଖା ସିନ୍ଦୁରରେ ଆଜି କଳଙ୍କ ଲଗେଇ ଦେଇଛ, ଇଏ ଶଙ୍ଖା ସିନ୍ଦୁର ମୋର ଆଉ ଆବଶ୍ୟକ ନାହିଁ। ନିଅ ତମ ଶଙ୍ଖା, ନିଅ, ନିଅ ତମ ସିନ୍ଦୁର। ଦେଖ, ଦେଖ, ମତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ, ଦେଖ, ଦେଖ ମତେ, ଦେଖ। ତମେ ବଞ୍ଚି ଥାଉ ଥାଉ ମୁଁ କେମିତି ବିଧବା ହେଇଗଲି।
ସାବିତ୍ରୀ,
ଆଉ ଏଥିପାଇଁ କେବଳ ତମେ ଦାୟୀ। ଦେଖ ମୋ ବିଧବା ବେଶ।
ସାବିତ୍ରୀ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହଉଛ କେମିତି?
ତମେ ମତେ ବିଧବା ହବା ପାଇଁ ବାଧ୍ୟ କରିଛ, ତମରି ପାଇଁ ମୁଁ ବିଧବା ହେଇଗଲି। ଏ ଘର ଛାଡ଼ି ତ ଚାଲିଯିବି ମୁଁ ନିଶ୍ଚୟ, ହେଲେ ଯିବା ପୂର୍ବରୁ କେବଳ ଗୋଟିଏ କଥା କହିଦେଇ ଯାଉଛି, ତମେ ତମ ବାପର ପୁଅ ନୁହଁ, ତମେ ତମ ମାର ବି ପୁଅ ନୁହଁ, ତମେ ଗୋଟାଏ ଜାରଜ।
ଜାରଜ ତମେ।
ନାଇଁ ସାବିତ୍ରୀ, ନାଇଁ।
ରାଜୁ ହୁଣ୍ଡି।
ବୋଉ, ତୁ ଏମିତି କାନ୍ଦୁଛୁ କଣ ପାଇଁ ବୋଉ?
ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ସେସବୁ କଥା ମୁଁ ତମକୁ କିଛି କହିପାରିବିନି ରେ। ତମେ କେବଳ ଏତିକି ଜାଣ, ତମେ ଗାଁରେ ରହିଲେ ନା ତମ ବାପାଙ୍କ ଭଳି ତମେ ବି ଅମଣିଷ ହେଇଯିବ। ଚାଲ, ଏ ଗାଁ ଛାଡ଼ି ପଳେଇ ଯିବା। ଚାଲ, ଆମେ ଚାଲ।
ସାବିତ୍ରୀ, ସାବିତ୍ରୀ, ମୋ କଥା ଶୁଣ ସାବିତ୍ରୀ, ତମେ ଯାଉନି ସାବିତ୍ରୀ, ତମେ କଣ କହିଗଲା ସାବିତ୍ରୀ? ମୁଁ ମୋ ବାପର ପୁଅ ନୁହେଁ, ମୁଁ ମୋ ମାର ପୁଅ ନୁହେଁ, ମୁଁ ଗୋଟେ ଜାରଜ, ମୁଁ ଗୋଟେ ଜାରଜ, ମୁଁ ଗୋଟେ ଜାରଜ।
Eastern Opera, Eastern Opera.